ଏ ପିଲେ! ହଁ ଆଜ୍ଞା। ଆରେ ଖବ? ଆରେ ଡେହେରି ଡୁଙ୍ଗରି। ତଲେ ପଢ଼ା ଲେଖା।
ସମ୍ବଲପୁର ୟୁନିଭର୍ସିଟି ନାଁ ତାହାର, ଓହୋ ନାଁ ତାହାର। ହଷ୍ଟେଲ ମାନକେ ପିଲା ଟୁକେଲ କେଡ଼େ ସୁନ୍ଦର, ଓହୋ କେଡ଼େ ସୁନ୍ଦର। ପହନା ବସନା ଖାନା ପିନା ବଡ଼ା ମଧୁର, ଓହୋ ବଡ଼ା ମଧୁର। ଖେଲକୁଦ ଲାଗି ପଡ଼ିଆ ଅଛେ କେତେ ଆମର, ଓହୋ କେତେ ଆମର। ନାଚ ଗୀତ ଲାଗି ପ୍ରେକ୍ଷାଳୟ ବଡ଼ା ବତର, ଓହୋ ବଡ଼ା ବତର। ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ ରେ ସାଙ୍ଗ ସବୁ ଅସାର। ଇ ଡଙ୍ଗର ତଲେ ପଢ଼ା ଲେଖା କେଡ଼େ ସୁନ୍ଦର, ଓହୋ କେଡ଼େ ସୁନ୍ଦର। ସମ୍ବଲପୁର ୟୁନିଭର୍ସିଟି ନାଁ ତାହାର, ଓହୋ ନାଁ ତାହାର। ଭୁବନେଶ୍ୱର ବେହେରା ନାମେ ଇ ପାଠାଗାର, ଓହୋ ଇ ପାଠାଗାର। ବିଶ୍ୱବିଦ୍ୟାଳୟର ନାମ ସମ୍ବଲପୁର, ଓହୋ ସମ୍ବଲପୁର। ଶିକ୍ଷକ ଠାନୁ ଜଗୁଆଲି ତକ୍ କେତେ ନିଜର, ଓହୋ କେତେ ନିଜର। ଭୁଲି ନାଇଁ ହୁଏ ଶିକ୍ଷକ ତାକର ଆଦର ବ୍ୟବହାର, ଓହୋ ଆଦର ବ୍ୟବହାର। ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ, ଇତାର ବିନା ଲାଗ୍ସି ଆମକୁ ରେ ସାଙ୍ଗ ସବୁ ଅସାର। ଇ ଡଙ୍ଗର ତଲେ ପଢ଼ା ଲେଖା କେଡ଼େ ସୁନ୍ଦର, ଓହୋ କେଡ଼େ ସୁନ୍ଦର।
ଆଜ୍ଞା, ନେକ୍ସଟ, ନିରଞ୍ଜନ ସାହୁ, ନିରଞ୍ଜନ ସାହୁ।
ନିରଞ୍ଜନ ସାହୁ।
ପାଖକୁ, ମାଇକ୍ ପାଖକୁ।
ହଁ, ପ୍ରଫେସର ପରଶୁରାମ ମିଶ୍ର। ଆଉ ବର୍ତ୍ତମାନ? ବର୍ତ୍ତମାନ ଆମର ପ୍ରଫେସର ବିଧୁଭୂଷଣ ମିଶ୍ର।
ସର୍ଟ ଅଛି ମାଇକ୍।
କର୍ଡଲେସ୍ ଦିଅ, କର୍ଡଲେସ୍।
କର୍ଡଲେସ୍ ଦଉନ।
ଦୌଡ଼ିକି ଯାଉନ, ଦୌଡ଼ିକି ଯାଅ ଟିକେ, କର୍ଡଲେସ୍ ଦିଅ। କଲେଜରେ ଅଛି ମୋର ପ୍ରୋଗ୍ରାମ।
ଇ ସମ୍ବଲପୁର ୟୁନିଭର୍ସିଟି।
ଆଚ୍ଛା, ତମର ପ୍ରଥମ ଭିସି ନାଁ ଜାଣିଛ? ହଁ ସାର୍। ପ୍ରଫେସର ପରଶୁରାମ ମିଶ୍ର।
ଆଉ ବର୍ତ୍ତମାନ?
ବର୍ତ୍ତମାନ ଅଛନ୍ ପ୍ରଫେସର ବିଧୁଭୂଷଣ ମିଶ୍ର।
ବର୍ତ୍ତମାନ ରେଜିଷ୍ଟ୍ରାର କିଏ ଅଛନ୍ ଜାନିଛ?
ଡକ୍ଟର ଲିଙ୍ଗରାଜ ସାହୁ।
ଆଚ୍ଛା, ଆଉ ଏବେ ବର୍ତ୍ତମାନ ଆମର ପିଜି କାଉନସିଲ ଚେୟାରମ୍ୟାନ କିଏ ଅଛନ୍ ଜାଣିଛ?
ହଁ, ପ୍ରଫେସର ସଂଯୁକ୍ତା ଦାସ ମ୍ୟାଡ଼ାମ।
Very good. ଆଚ୍ଛା, ତୁମର ୟୁନିଭର୍ସିଟିର ଫାର୍ଷ୍ଟ ଫ୍ୟାକଲ୍ଟି କିଏ ଥିଲେ?
ପ୍ରଫେସର ଗୋବିନ୍ଦ ଚନ୍ଦ୍ର ଉଦାତ।
ଉଦାତ, ଓକେ। ପରଫର୍ମିଂ ଆର୍ଟ୍ସରେ ପିଜି କରୁଛ, ନାଇଁ କେଁ? ଡ୍ରାମା ଷ୍ଟ୍ରିମ୍?
ଆଜ୍ଞା।
ହଁ। ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ?
ଭରତ ମୁନି।
ଆଚ୍ଛା, ଅଭିନୟ କେତେ ପ୍ରକାରର?
ଚାର ପ୍ରକାର ସାର୍।
ଆଚ୍ଛା, ରସ କେତେ ପ୍ରକାର?
ନଅ ପ୍ରକାର। କିନ୍ତୁ ଭରତ ମୁନିଙ୍କ ଅନୁସାରେ ଆଠ ପ୍ରକାର।
Very good. ଏଇଟା ତ ଆମେ ଜାନଲା ତୁମର ଏଜୁକେସନ ବାବଦରେ। ଇହାଦେ ଜାନମା ତୁମର ୟୁନିଭର୍ସିଟିର ଐତିହ୍ୟ ଗୌରବ ବାବଦରେ। ଜାନିଛ କିଛି?
ହଁ।
ଏକ ଦୁଇ ପଦ କହିପାରବ?
ହଁ ମ୍ୟାଡ଼ାମ। କୁହ।
ନିହାତି କରିପାରବେ। ସମ୍ବଲପୁର ବିଶ୍ବବିଦ୍ୟାଳୟ। ସମ୍ବଲପୁର ବିଶ୍ବବିଦ୍ୟାଳୟ ଗୋଟେ ଖାଲି ସାଧାରଣ ବିଶ୍ୱବିଦ୍ୟାଳୟ ନୁହେଁ, ସେଟା ହଉଛି ତପସ୍ୟାର ସ୍ଥଳୀ। ଏ ସମ୍ବଲପୁର ୟୁନିଭର୍ସିଟି 1967 ମସିହାରେ ଜନ୍ମଗ୍ରହଣ କରିଥିଲା। ଯେତେବେଳେ ତାମାନେ ଜନ୍ମଗ୍ରହଣ କରିଥିଲା, ସେତେବେଳେ ଜଷ୍ଟ କିଛିଟା ଡିପାର୍ଟମେଣ୍ଟକେ ନେଇକରି ଜନ୍ମ ହେଇଥିଲା, କିନ୍ତୁ ଆଜ 27ରୁ ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟ କାର୍ଯ୍ୟରତ ଅଛି। ଧନୁପାଲିର, ସମ୍ବଲପୁରର ଧନୁପାଲିର ଖଣା ଘରେ ସମ୍ବଲପୁର ୟୁନିଭର୍ସିଟି ଜନ୍ମ। ଯେନ୍ତା ଗରିବ ପରିବାରରେ ଜନ୍ମ, ସେନ୍ତା ଲେଖା, କିନ୍ତୁ ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ତାର କାୟା ବିସ୍ତାର କରିସାରିଛି। ଆଜି ମନେ ପଡ଼ିଯାଇଛି ମ୍ୟାଡ଼ାମ, ଯେତେବେଳେ ମୁଁ ସମ୍ବଲପୁର ୟୁନିଭର୍ସିଟି, ସତେ ଇ ଦେହରି ଡୁଙ୍ଗରି କୁଲେ ଆମର ସମ୍ବଲପୁର ୟୁନିଭର୍ସିଟି କେଡ଼େ ସୁନ୍ଦର।
Good morning, students. ଆଜି ତୁମମାନଙ୍କର ଫାର୍ଷ୍ଟ କ୍ଲାସ୍ ହେ, ତ ପାଠ ପଢ଼ବା କି ସମ୍ବଲପୁର ୟୁନିଭର୍ସିଟିରେ ଆଡମିସନ କରୁଛି ତାର ବାରେ ଟିକେ ଜାନମା। କିଏ କିଛି ଜାଣିଛ? ନାଇଁ ଜାନି? ତ ଶୁଣ, ଆମ ସମ୍ବଲପୁର ୟୁନିଭର୍ସିଟି କାହିଁ କେଉଁ କାଳରୁ ଗୋଟେ ଛୋଟ ଜାଗାରେ ଧନୁପାଲିଥି ସମ୍ବଲପୁରରେ ପ୍ରତିଷ୍ଠା ହେଇକରି ଏବେ ବୁର୍ଲାରେ ଆମର 1970 ମସିହାରେ ପ୍ରତିଷ୍ଠା ଲାଭ କରିଛି। ଠିକ ଅଛି। ତ ସେଇ ଯେନ୍ ୟୁନିଭର୍ସିଟି ଆମର 670 ବେଶୀ ଏକରରେ ଆମର ପ୍ରତିଷ୍ଠା କରାଯାଇଛି। ତ ଇଏ ସବୁଜିମା ପରିବେଶ, ଆମର ଇନର ଫ୍ୟାକଲ୍ଟି ମାନେ ଏତେ ସୁନ୍ଦର, କେତେବେଳେ 2 ବରଷ ଯେ ବିତିଯିବା ତୁମକୁ ଜଣା ବି ନାଇଁ ପଡ଼େ। ଖାଲି ତମମାନେ ପାଠ ପଢ଼ିଲେ ହେଲା। ପାଠ ପଢ଼ବ ତ ପିଲାମାନେ? ଠିକ ଅଛି। ତ ଇନୁ ଯେତେବେଳେ ପାଠ ପଢ଼ବ, ବଡ଼ ମନୁଷ୍ୟ ହେବ। ଖାଲି ସମ୍ବଲପୁର ୟୁନିଭର୍ସିଟି ଆମର ସମ୍ବଲପୁରୀ ନାହିଁ, ସାରା ଓଡ଼ିଶା, ସାରା ଭାରତ ସବୁଆଡ଼େ ଆମର ପ୍ରତିଷ୍ଠା ଲାଭ କରିପାରମା। ବୁଝିପାରିଲ? ଠିକ ଅଛି। ତ ଆଜି ଲାଗି ଏତ୍କି ପଢ଼ମା, ଫିର ନେକ୍ସଟ କ୍ଲାସରେ ଆମେ ପଢ଼ମା, ଆମର ଯାହା ସିଲାବସ୍ ଅଛି ସବୁ ପଢ଼ମା। ଠିକ ଅଛି। ଆଜି ଲାଗି ଏତ୍କି ପିଲାମାନେ।
ଆରେ ରୁଦ୍ର, କାଣା ହେଲା, ଉତରି ହେଇଛି ଯେ?
ଦାଦା। କାଣା କହିବି ଦାଦା, ସ୍କଲାରସିପ ପକାବି ବୋଲୁଥିଲି।
ହଁ।
ମୋର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଆଧାର କାର୍ଡ ଲିଙ୍କ ନାହିଁ।
ହେଲା।
ଏହାର ବି ଯଦି ଘରକେ ଯିମି ତ ଇଆଡ଼େ କ୍ଲାସ୍ ବନ୍ଦ ହେଇଯିବା।
ହଁ। ହଁ।
ଇଆଡ଼େ ଲାଷ୍ଟ ଡେଟ୍ ପଳେଇଲା। ଏ ସବୁ ଭାବିକି ମୁଁ ଟେନସନ୍ ହେଇଗଲା ଦାଦା।
ହେତିର୍ କାଇଁ ଚିନ୍ତା କରୁଛୁ ବେଟା? ଆମର ଏ ସମ୍ବଲପୁର ୟୁନିଭର୍ସିଟି ଭିତରେ ବ୍ୟାଙ୍କ କାଗଜ ପତ୍ର ସବୁ ହେଇଯିବ ବେଟା। ଚାଲ, ବ୍ୟାଙ୍କ ହେଇଯିବ ବେଟା।
ସତେ ଦାଦା?
ଚାଲ। ହଉ, ଆମର
ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ହଁ ମ୍ୟାଡ଼ାମ। ମ୍ୟାଡ଼ାମ, ମୋର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଆଧାର କାର୍ଡ ଲିଙ୍କ କରବାର ଅଛି।
ଆଚ୍ଛା, ତୁମର ଡକ୍ୟୁମେଣ୍ଟ ଆଣିଛ?
ହଁ ମ୍ୟାଡ଼ାମ। ଠିକ ଅଛି ମ୍ୟାଡ଼ାମ। Madam, number.
Computer amazing.
Madam, ହେଇଯିବ ତ?
ହଁ, ହେଇଯିବ। 72 ଆୱାର୍ସ ଭିତରେ ତୁମର ଅପଡେଟ୍ ହେଇଯିବ।
ଠିକ ଅଛି।
ହ୍ୟାଲୋ, ସବୁ ସୁବିଧା ଅଛି ଇନୁ। ହଁ, ଆଉ ଗୋଟେ କଥା, ଆରେ ଚାଲ, ATM ଗୋଟେ ପଇସା ବାହାର କରମା, ନାସ୍ତା ମସ୍ତି କରମା ବୋ। ATM କେନ୍ ଅଛେ?
ହଁ ଦାଦା।
ATM। ATM। ବାହାରବା। ଦେଖୁ ତ ପଇସା। ଚାଲ, ନାସ୍ତା କରମା, ଚାଲ।
ଚାଲ ଚାଲ ଯିମା। ହଁ।
ଆରାମ ସେ।
ହଁ।
है ना?
ହସ୍ପିଟାଲ।
ପ୍ରେସକ୍ରାଇବ୍ କରିଦେଲି ମେଡିସିନଟା, ରଥ ବାବୁ ଅଛନ୍ କ୍ଲିନିକରେ, ତାଙ୍କଠୁ ନେଇଯିବ ହେଲା ତମେ। ହଁ, ସବୁ ଇନ ଆଭେଲେବଲ୍ ହେ। ମା, ତମେ ବେଶୀ ଖରାରେ ବୁଲାବୁଲି ନାଇଁ କରବା ହେଲା। ହଉ, ଠିକ ଅଛି, ମୁଁ ଆସିଲି।
ଏ ପିଲେ ଦେଖିଲ, ଆମର ସମ୍ବଲପୁର ୟୁନିଭର୍ସିଟି ହସ୍ପିଟାଲ କେତେ ସୁବିଧା ହେଲା ଯେ? ହେଁ?
ଆରେ ଖାଲି ହେତ୍କି ନାଇଁ ସେ, ଛୁଆମାନଙ୍କର ଖେଲକୁଦ ଲାଗି ଇନେ ସ୍ପୋର୍ଟସ ଗ୍ରାଉଣ୍ଡ ବି ଅଛି।
ହଁ, ଇନୁ ସେଣ୍ଟ୍ରାଲ ଲାଇବ୍ରେରୀ ଗୋଟେ ଅଛେ ପାଠ ପଢ଼ବାର୍ ଲାଗି।
ହଁ ପରେ।
ଆଉ ଇନୁ ସବୁ ସୁବିଧା ଅଛି।
ଜାଣିଛ କି ଗେଷ୍ଟ ମାନଙ୍କର ହେବା ଲାଗି ଗେଷ୍ଟ ହାଉସ୍ ବି ଅଛେ।
ଆର୍ ନାଚ ଗୀତ କରବା ଲାଗି ବିଜୁ ପଟ୍ଟନାୟକ ଅଡିଟୋରିୟମ ବି ଅଛେ।
ଆମର ଇନ କ୍ୟାଣ୍ଟିନ୍ ବି ଅଛେ, କମ ଟଙ୍କାରେ ବଢିଆ ଖାନା ମିଲସି।
ଟେବୁଲରେ ଇଣ୍ଟରଭ୍ୟୁ ଚାଲିଛି।
ତାର ପରିବେଶ ଭିତରେ ଯେତେ କହିଲେ ବି କହୁଥା ବାଗିର ଲାଗ୍ସି।
ମାଇକ୍ ଦରକାର, ଏମିତି ଫାଲତୁ ମାଇକ୍।
ମୋର ଯୋଗ୍ୟତା ଦେଖିକରି ଚାକିରି ଦେବେ ସାର୍?
Mike, mike.
Mike.
Okay.
ମାନେ?
ମାନେ 14 ଲକ୍ଷ ଟଙ୍କା ଦେଇଦିଅ, ଆମେ ତମକୁ ଚାକିରି ଦେଇଦେବୁ।
14 ଲକ୍ଷ ଟଙ୍କା? ନାଇଁ ମ୍ୟାଡ଼ାମ, ମୁଁ ଗୋଟେ ଗରିବ ଘରର ପିଲା, ବହୁତ କଷ୍ଟେ ପାଠ ପଢୁଛେ। ଏ ସେଣ୍ଟ୍ରାଲ ଲାଇବ୍ରେରୀ ଥିଲା ବୋଲି ମୁଇଁ ପ୍ରିଲିମ୍ସ କ୍ୱାଲିଫାଇ କରିକି ଆଜି ଇଣ୍ଟରଭ୍ୟୁ ତକ ପହଞ୍ଚି ପାରିଛେ। ତା ଛଡ଼ା ଯଦି ଆପଣଙ୍କ କଥାରେ ମାନିକରି ମୁଇଁ 14 ଲକ୍ଷ ଟଙ୍କା ଦେଇଦେନି, ତାହେଲେ ମୋର ସମ୍ବଲପୁର ୟୁନିଭର୍ସିଟିରେ ଯେନ୍ ଶିକ୍ଷା ପାଇଛେ, ସେ ଶିକ୍ଷାର ଘୋର ଅପମାନ ହେବା ମ୍ୟାଡ଼ାମ। ମୁଁ ନାଇଁ ଯାଇପାରେ। ଏ ସମ୍ବଲପୁର ୟୁନିଭର୍ସିଟି କେତେ କଲେକ୍ଟର, କେତେ ଡକ୍ଟର, କେତେ ଯେ ପ୍ରଫେସର ତିଆରି କରିଛି। ଆଉ ସବୁଠାରୁ ବଡ଼ କଥା, ଇ ମଣିଷକେ ଗୋଟେ ମଣିଷ ପଣିଆ ଶିଖେଇଛି। ଇ ସମ୍ବଲପୁର ୟୁନିଭର୍ସିଟି ମତେ ଗର୍ବ ଅନୁଭବ କରେଇଛି, ବୁଦ୍ଧି ଦେଇଛେ, ବିବେକ ଦେଇଛେ, କେତେ ଜ୍ଞାନ ଦେଇଛେ, ଆରେ ହାତକେ ବ୍ୟବହାର କରବାର ଶକ୍ତି ଦେଇଛେ। ଆରେ ହାତ ଯେତେବେଳେ ତ ମୋର ଇ ହାତେ ଅଛେ, ମତେ ଭାତ ମୁଠେର ଅଭାବ ନାଇଁ ହୁଏ ମ୍ୟାଡ଼ାମ, ମତେ ଭାତ ମୁଠେର ଅଭାବ ନାଇଁ ହୁଏ। ଆପଣଙ୍କର ଚାକିରି ଆପଣଙ୍କର ପାଖେ ରଖୁନ୍ ମ୍ୟାଡ଼ାମ, ମୋର ସ୍ୱାଭିମାନ ମୁଇଁ ମୋର ପାଖେ ରଖୁନ୍, ମୋର ସ୍ୱାଭିମାନକୁ ମୁଁ ନେଇ ଛାଡ଼ିପାରେ। ହଉ, ମୁଇଁ ଆସୁଛି ମ୍ୟାଡ଼ାମ।
ନିରଞ୍ଜନ।
ଆଜ୍ଞା madam.
Congratulations, you are selected.
ବିଶ୍ୱାସ ନାଇଁ କରିପାରିବେ madam. Thank you so much, sir. Thank you so much.
ଆରେ ଆମେ ତୁମର ସେଲ୍ଫ କନଫିଡେନ୍ସ ଦେଖୁଥିଲୁ। ତୁମର ସମ୍ବଲପୁର ୟୁନିଭର୍ସିଟି ତୁମକୁ କାଣା କେତେ ଜ୍ଞାନ ଦେଇছে ଯେ।
Thank you, madam. Thank you so much.
ଆରେ ତୁମେ ଜାନିକରି ଗୋଟେ ଆଶ୍ଚର୍ଯ୍ୟ ହବ ଯେ ଆମେ ତିନି ଜଣ ବି ସମ୍ବଲପୁର ଛୁଆ ହୋ।
ଆପଣମାନେ ବି ମୋର ୟୁନିଭର୍ସିଟିର ଛୁଆ?
ହଁ।
ମୋ ୟୁନିଭର୍ସିଟିରୁ ପାସ୍ ଆଉଟ୍?
ହଁ।
ମତେ ଆଜି ଜାନିକରି ବହୁତ ଗର୍ବ ଲାଗିଲା madam. Thank you so much, sir.
ଆମେ ବି ସମ୍ବଲପୁର ୟୁନିଭର୍ସିଟିକେ ନେଇକରି ଗର୍ବିତ।
ହଁ।
ଆମେ ବି ଗର୍ବିତ।
ହେଥିର୍ ଲାଗି ମୋର କହେସନ୍, ସୁନ୍ଦର। ସମ୍ବଲପୁର ୟୁନିଭର୍ସିଟି